ବେଗୁନିଆପଡ଼ା ବ୍ଲକରେ ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପିତ କଲେ ବିଧାୟିକା। ବୁଧବାର ଦିନ ବେଗୁନିଆପଡ଼ା ବ୍ଲକର କାଳିମେଘି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମାରାଥନ ଉଦ୍ଘାଟନ କରାଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଏହି ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ପ୍ରଥମେ ଏହି ପଞ୍ଚାୟତର ବାଇଦିପଡ଼ା ଗ୍ରାମରେ କୋଠଘର, ଏହାପରେ ମାରୁଡ଼ିପଲ୍ଲୀଠାରେ ଆମ ଗାଁ ଆମ ବିକାଶରେ ନିର୍ମିତ କୋଠଘର, କାଳିମେଘିଠାରେ ଗୌଡ଼ସାହି କୋଠଘର ଓ ପାଠାଗାର, ଯୋଗିଆଗୁଳ ଗ୍ରାମରେ କୋଠଘର, ଜାଗିଲିପଦର ଗ୍ରାମରେ କୋଠଘର ଓ ଯାତ୍ରୀ ବିଶ୍ରାମାଗାରକୁ ଲୋକାର୍ପଣ କରିଥିଲେ ବିଧାୟିକା। ଏହି ଅବସରରେ କାଳିମେଘିଠାରେ ଏକ ସାଧାରଣ ସଭାରେ ଯୋଗଦେଇ ପଞ୍ଚାୟତ ତଥା ଅଞ୍ଚଳର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟିକାଙ୍କ ସମେତ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ସ୍ଥାନୀୟ ସରପଞ୍ଚ ମମତା ପଲାଇ, ସମିତି ସଭ୍ୟ ବରୁଣ ଗୌଡ଼, ଅନେକ ମହିଳା ଓ ପୁରୁଷ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।